ଜଲଦି ସରବା ବଲାଙ୍ଗିର ବାଇପାସ କାମ୍, ଦୂର ହେବା ଟ୍ରାଫିକ୍ ସମସ୍ୟା। ମାର୍ଚ୍ଚ 2027 ତକ୍ ରହିଛେ ଡେଡଲାଇନ୍। ମୋଟ ଲମ୍ବା 11.67 କିଲୋମିଟର, ଖର୍ଚ୍ଚା ହେଉଛେ 265 କୋଟି। କାମ ସରିଛେ 55%। ସହରବାସୀ ବନେ ଖୁସ୍। ବଲାଙ୍ଗିର ସହରନେ ଦେଖାଦେସି ଫି ଦିନିଆ ଟ୍ରାଫିକ୍ ସମସ୍ୟା। ଦିନ ବେଲା ସହର ଦେଇ ଭାରୀ ଯାନବାହନ ଚଲାଚଲ ବନ୍ଦ କରାଯାଏସି। ଭାରୀ ଯାନ ସବୁ ସହର ବାହାରେ ରହେସି। ହେଲେ ଭିଲ୍ ସହରବାସୀ ଟ୍ରାଫିକ୍ ସମସ୍ୟାନେ ଦହଗଞ୍ଜ ହେସନ୍। ଫି ଦିନ ଛୋଟ ବଡ଼ ଦୁର୍ଘଟଣା ଘଟସି ସହରନେ। ବନେ ଦିନ ହେଲାନ ସହରବାସୀ ବଲାଙ୍ଗୀରନେ ବାଇପାସ ରାସ୍ତା ଦାବି କରି ଆସୁଛନ୍। ସରକାରୀ ସ୍ତରନେ ଭିଲ୍ ବାଇପାସ କାମକେ ତ୍ୱରାନ୍ୱିତ କରାଯାଇଛେ। ବଲାଙ୍ଗିର ବାଇପାସ ରାସ୍ତା କାମ 55% ସରି ସାରିଲାନ। ଓଭରବ୍ରିଜ କାମ ସବୁ ସରି ସାରିଛେ, ଖାଲି ରେଲୱେ ଓଭରବ୍ରିଜ କାମ ବାକି ରହିଛେ। ରାସ୍ତା କାମ ଭିଲ୍ ଚାଲୁ ରହିଛେ। ଜଲଦି ବାଇପାସ କାମ ସରବା ବୋଲି ଆଶା ରଖିଛନ୍ ସହରବାସୀ।
ଏବେ କାମଟା ବହୁତ ଜୋର ସୋରରେ ଚାଲିଛେ, ଅଗ୍ରଗତି ଚାଲିରେ ଅଛେ କାମଟା ଏବଂ ଆସନ୍ତା 2027 ମାର୍ଚ୍ଚ ସୁଦ୍ଧା ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛେ। ସେହି ସମୟ ଭିତରେ ତା କାମଟା ସମ୍ପୂର୍ଣ୍ଣ ହେବା। ଆପଣ ଜାଣିଥିବେ, ବିଗତ ସରକାର ଯେନ୍ 24 ବର୍ଷର ସରକାର ଥିଲା, ସେ ସରକାର ସମୟରେ ଜମି ଅଧିଗ୍ରହଣକେ ନେଇକରି ବହୁତ ଜୋର ଟାଲଟୁଲ ନୀତି, ଯେନ୍ଟା ରାଜ୍ୟ ସରକାରଙ୍କର କାମ ଥିଲା, ତାକେ ପକେଇ ରଖିଥିଲେ।
ବିଗତ ଦିନରେ ଅନେକ ଆକ୍ସିଡେଣ୍ଟ ହେଇଛେ, ଅନେକ ନିରୀହ ଲୋକଙ୍କର ଜୀବନ ଯାଇଛେ, ଯେନ୍ଥିର୍ ଲାଗି ଅନେକ ବଲାଙ୍ଗୀରବାସୀକୁ, ନିରୀହ ଲୋକଙ୍କୁ ଆମେ ହରାଇ ସାରିଛୁଁ। ତ ନିହାତି ଭାବେ ଆମେ ଆଶା କରୁଛୁଁ ଯେ ଯେନ୍ ସରକାର ଧାର୍ଯ୍ୟ କରିଥିଲେ ଯେ 2027 ମାର୍ଚ୍ଚ ତକ୍ କମ୍ପ୍ଲିଟ୍ ହେବା ବୋଲିକରି, ଆଉ ଯେନ୍ ପ୍ରକାରରେ କାମ ଚାଲିଛେ, ନିହାତି ଭାବେ ଆମେ ଆଶା ରଖୁଛୁଁ ଯେ 2027 ମାର୍ଚ୍ଚ ତକ୍ କମ୍ପ୍ଲିଟ୍ ହେଇଯିବା ବେଲେ ଲୋକ ଯେନ୍ ବଲାଙ୍ଗୀରବାସୀ ଯେନ୍ ଅନେକ ନିରୀହ ଜୀବନ ଯାଉଛେ, ସେମାନଙ୍କର ଜୀବନ ରକ୍ଷା ହେଇଯିବା।
ବଲାଙ୍ଗିର ବାଇପାସ ରାସ୍ତା କାମ ଏନ୍ଏଚ୍ ବିଭାଗ କରୁଛେ। ଇ ରାସ୍ତା ସମ୍ବଲପୁର ଜାତୀୟ ରାଜପଥ ମାଧିଆପାଲିନୁ ସୋନପୁର ଜାତୀୟ ରାଜପଥ ପୁଇନ୍ତଲାକେ ସଂଯୋଗ କରବା। ସେଠାନୁ ଟିଟଲାଗଡ଼ ଜାତୀୟ ରାଜପଥ ବିଜାଖମନକେ ଭିଲ୍ ସଂଯୋଗ କରବା ବାଇପାସ। ମୋଟ 11.67 କିଲୋମିଟରର ରାସ୍ତା ନିର୍ମାଣ ହେବା। ପାଖାପାଖି 8 କିଲୋମିଟର ରାସ୍ତା ନିର୍ମାଣ ସରିଛେ। ଠିକା ସଂସ୍ଥା ଦୁର୍ଗା କନଷ୍ଟ୍ରକ୍ସନ ଇ କାମ କରୁଛେ। 2027 ମାର୍ଚ୍ଚ ସୁଦ୍ଧା କାମ ସରବା ବୋଲି ଏନ୍ଏଚ୍ ବିଭାଗ ଲକ୍ଷ୍ୟ ରଖିଛେ। ପ୍ରକଳ୍ପନେ ମୋଟ 265 କୋଟି ଟଙ୍କା ମଞ୍ଜୁର ହେଇଛେ। ବାଇପାସ ରାସ୍ତା କାମ ସରଲେ ସହରବାସୀ ଉପକୃତ ହେବେ ବୋଲି ଏନ୍ଏଚ୍ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍।
ଏଥିରେ ଆପଣଙ୍କର ସାଙ୍କସନ୍ ହେଇଛି 238 କ୍ରୋଡ଼, ତାପରେ ରିଭାଇଜ୍ ହେଇକି 265 crore approve ହେଇଛି। ସେ ଅନୁଯାୟୀ ତା'ର କାମ ଚାଲିଛି। ଏଇଟା ତ ହେଲେ ବର୍ତ୍ତମାନ ବଲାଙ୍ଗୀରରେ ଦେଖୁଛନ୍ତି ଯେତିକି ସମସ୍ୟା ହେଉଛି, ଭାରି ଯାନ ବର୍ତ୍ତମାନ ଯାଇପାରୁନାହାନ୍ତି, ବାହାରେ ରହୁଛନ୍ତି। ତେଣୁ ମୋଷ୍ଟ ପ୍ରୋବାବଲି ସୋନପୁର ରାସ୍ତା, ଟିଟଲାଗଡ଼ ରାସ୍ତା ଏବଂ ବଲାଙ୍ଗୀର ରାସ୍ତା ଯେତେ ସବୁ ଟ୍ରାଫିକ୍ ଅଛି, ବଲାଙ୍ଗୀର ଟାଉନ୍ ଭିତରେ ନ ଦେଇକରି ଟୋଟାଲି ଡାଇଭର୍ସନ୍ ହେଇ ପଳେଇବ। ଲୋକମାନେ ବହୁତ ଉପକୃତ ହେବେ ଆ ଦ୍ୱାରା।
ସହରବାସୀଙ୍କର ସଞ୍ଜୀବନୀ ପ୍ରକଳ୍ପ ସାକାର ହେବାର୍କେ ଯାଉଛେ। ବଲାଙ୍ଗୀର ଟ୍ରାଫିକ୍ ସମସ୍ୟାନୁ ବନେ ଜଲ୍ଦି ମୁକ୍ତି ପାଇବାର ଉପରେ ରହିଛେ। ବାଇପାସ ପ୍ରକଳ୍ପ ସରବାରକେ ଚାତକ ଭଳିଆ ଚାହିଁ ରହିଛନ୍ ବଲାଙ୍ଗୀରବାସୀ। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କର ସଙ୍ଗେ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।